ହାଏ ପିଲାମାନେ, ମୁଁ ଆଶା କରୁଛି ତୁମମାନେ ଖୁବ୍ ଭଲରେ ଥିବ। ଆଜି ଏଇ ଭିଡ଼ିଓରେ ଆମେ ଗୋଟେ ଇମ୍ପୋର୍ଟାଣ୍ଟ ବିଷୟ ସ୍ୱାସ୍ଥ୍ୟ ଓ ରୋଗ ବିଷୟରେ ପଢ଼ିବା। ସ୍ୱାସ୍ଥ୍ୟ ଓ ରୋଗ ବିଷୟରୁ ପ୍ରାୟ ପ୍ରତ୍ୟେକ ବର୍ଷ 2ରୁ 3 କ୍ୱେଶ୍ଚନ୍ ଆଦର୍ଶ ବିଦ୍ୟାଳୟ ପରୀକ୍ଷାରେ ବା ଏଣ୍ଟ୍ରାନ୍ସରେ ଆସେ। ତେଣୁ ଏ ବିଷୟଟି ଖୁବ୍ ଇମ୍ପୋର୍ଟାଣ୍ଟ ଆଦର୍ଶ ବିଦ୍ୟାଳୟ ପାଇଁ ମଧ୍ୟ। ଆଦର୍ଶ ବିଦ୍ୟାଳୟରେ ଆସୁଥିବା ପ୍ରଶ୍ନ ଗୁଡ଼ିକ ମୁଁ ଏଇ ବିଷୟର ତୃତୀୟ ଭାଗରେ, ଇଏ ପ୍ରଥମ ଭାଗ, ୟା ପରେ ଗୋଟେ ଦ୍ୱିତୀୟ ଭାଗ ଅଛି। ତୃତୀୟ ଭାଗରେ ମୁଁ ପୂର୍ବ ବର୍ଷରେ ଆସିଥିବା ଆଦର୍ଶ ବିଦ୍ୟାଳୟର କ୍ୱେଶ୍ଚନ୍ ଆଉ ତାର ଉତ୍ତର ଆଲୋଚନା କରିଛି। ତୁମମାନେ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ମୁଁ ଅନୁରୋଧ କରୁଛି। ତେବେ ସମୟ ନଷ୍ଟ ନକରି ଚାଲ ଆରମ୍ଭ କରିବା। ପିଲାମାନେ, ତୁମମାନେ ଲକ୍ଷ୍ୟ କରିଛ କି ଆମ ସହିତ ପଢ଼ୁଥିବା କିଛି ପିଲା ସେମାନେ ଟିକେ ଦୁର୍ବଳ ଥାଆନ୍ତି। ଦୁର୍ବଳ ଥିବା ପିଲାମାନଙ୍କୁ ଆମେ କୁହନ୍ତି କି ଅପପୁଷ୍ଟିର ଶିକାର। ଅପପୁଷ୍ଟି ମାନେ ସୁସ୍ଥ ପିଲାକୁ ବଢ଼ିବା ପାଇଁ ଯାହା ଯାହା ଖାଦ୍ୟ ଦରକାର ସେ ଖାଦ୍ୟର ଅଭାବ ଅଛି। ଆଉ ଆମେ ଦେଖିଥାନ୍ତି କିଛି ଲୋକ ଟିକେ ଅନ୍ଧାର ହେଲେ ଠିକ୍ସେ ଚାଲିପାରନ୍ତି ନାହିଁ, ତାଙ୍କୁ ସାହାଯ୍ୟର ଆବଶ୍ୟକତା ପଡ଼େ। ଆଉ ତୁମମାନେ ଦେଖିଥିବ କିଛି କିଛି ପିଲାଙ୍କର ଖେଳକୁଦ ଟାଇମ୍ରେ ଯଦି କିଛି ଛିଡ଼ିଯାଏ ରକ୍ତସ୍ରାବ ବନ୍ଦ ହୁଏନି, ବହୁତ ଅଧିକ ସମୟ ପର୍ଯ୍ୟନ୍ତ ରକ୍ତ ବହିବା ଆରମ୍ଭ। ତେବେ ଜାଣିଛ କି ଏସବୁ ଗୋଟେ ଗୋଟେ ରୋଗ। ଆସ ଏଇ ବିଷୟରେ, ଏଇ ରୋଗର କାରଣ ବିଷୟରେ ପଢ଼ିବା ଆଉ ତାର ନିରାକରଣ କେମିତି ହେଇପାରିବ ସେ ବିଷୟରେ ବି ଆମେ ପଢ଼ିବା। ଆମେ ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାର ଖାଦ୍ୟ ଖାଉଥାଉ। ସମସ୍ତ ପ୍ରକାର ଖାଦ୍ୟ ଉପଯୁକ୍ତ ପରିମାଣରେ ନ ଖାଇଲେ ଆମ ଶରୀରରେ ଖାଦ୍ୟ ସାରର ଅଭାବ ହେବ। ଏହା ଆମକୁ ରୋଗାକ୍ରାନ୍ତ କରାଇବ। ଏ ରୋଗଗୁଡ଼ିକୁ ଆମେ ଖାଦ୍ୟ ଅଭାବଜନିତ ରୋଗ ବା ଅପପୁଷ୍ଟି ରୋଗ ବୋଲି କହିଥାଉ। ଆମ ଖାଦ୍ୟର ମୁଖ୍ୟ ଉପାଦାନ ହେଉଛି ଶ୍ୱେତସାର ଏବଂ ପୁଷ୍ଟିସାର। ଆଉ ଏହାର ଅଭାବ ହେଲେ କ'ଣ କ'ଣ ରୋଗ ହେବ ଆସ ଜାଣିବା। ଆମେ ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାର ଖାଦ୍ୟ ଖାଉଥାଉ। ଆମକୁ ସବୁ ପ୍ରକାର ଖାଦ୍ୟ ଖାଇବାକୁ ପଡ଼ିବ, ଯେମିତି ଭାତ, ଡାଲି, ରୁଟି, ଅଣ୍ଡା, କଦଳୀ, କ୍ଷୀର, ସବୁ ପ୍ରକାର ମିଶେଇକି ଖାଇବା ପାଇଁ ପଡ଼ିବ। ୟା ଭିତରୁ ଯଦି କୌଣସି ପ୍ରକାର ଖାଦ୍ୟ ଆମେ କମ୍ ଖାଆନ୍ତି, ତାର ଅଭାବଜନିତ କିଛି କିଛି ରୋଗ ଆମକୁ ହୁଏ। ଆସ ଆମେ ଦେଖିବା ପୁଷ୍ଟିସାର ଅଭାବରେ କ'ଣ ରୋଗ ହୁଏ। ପୁଷ୍ଟିସାର ଅଭାବରେ କ୍ୱାସିଅର୍କର ରୋଗ ହୁଏ। କ୍ୱାସିଅର୍କର ରୋଗର ଲକ୍ଷଣ କ'ଣ? ଶିଶୁମାନଙ୍କୁ ଯେଉଁ ହୁଏ, ଶିଶୁର ଗୋଡ଼ ହାତ ମୁହଁ ଫୁଲିଯାଏ, ଚର୍ମ ଶୁଖିଲା ଦେଖାଯାଏ, ଚର୍ମରେ ଘା ହୁଏ, ମୁଣ୍ଡ ବାଳ କହରା ହୋଇଯାଏ ଓ ବାଳକୁ ଧରୁ ଧରୁ ଉପୁଡ଼ିଯାଏ। ଏସବୁ ହେଉଛି କ୍ୱାସିଅର୍କର ରୋଗର ଲକ୍ଷଣ। ତମମାନେ ଯଦି ସେମିତି କିଛି ପିଲାଙ୍କୁ ଦେଖ, ତୁମେ ଜାଣିବ ତାହା କେଉଁ ଖାଦ୍ୟସାର ଅଭାବରୁ ହେଉଛି, ତାହା ପୁଷ୍ଟିସାର ଖାଦ୍ୟ ଅଭାବରୁ ହୁଏ। ତେବେ ପୁଷ୍ଟିସାର ଖାଦ୍ୟ ଅଭାବରୁ କ୍ୱାସିଅର୍କର ରୋଗ ହୁଏ। କ୍ୱାସିଅର୍କର ରୋଗର ଲକ୍ଷଣ ହେଉଛି ଗୋଡ଼ ହାତ ମୁହଁ ଫୁଲିଯିବା, ଚର୍ମ ଶୁଖିଲା ଦେଖାଯିବା, ଚର୍ମରେ ଘା ହେବା, ମୁଣ୍ଡ ବାଳ କହରା ହେଇଯିବା, ବାଳକୁ ଧରୁ ଧରୁ ଉପୁଡ଼ିଯିବା, ଏସବୁ କ୍ୱାସିଅର୍କର ରୋଗର ଲକ୍ଷଣ। ସେମିତି ଶ୍ୱେତସାର ଅଭାବରେ ମାରାସ୍ମସ୍ ରୋଗ ହୁଏ। ମାରାସ୍ମସ୍ ରୋଗର ଲକ୍ଷଣ କ'ଣ ନା ଗୋଡ଼ ହାତ ସରୁ ହୋଇଯାଏ, ଉଚ୍ଚତା ବଢ଼ିପାରେ ନାହିଁ, ବହୁତ ଭୋକ ଲାଗେ। ଇଏ ହେଉଛି ମାରାସ୍ମର ରୋଗର ଲକ୍ଷଣ। ତେବେ ଏଠି ଆମେ ଦୁଇଟା କଥା ଜାଣିଲେ, ପୁଷ୍ଟିସାର ଆଉ ଶ୍ୱେତସାର। ଏମାନେ ହେଉଛନ୍ତି ଆମର ଖାଦ୍ୟର ମୁଖ୍ୟ ଉପାଦାନ। ଏସବୁର ଅଭାବ ହେଲେ ଆମକୁ ରୋଗ ହୋଇଥାଏ। ପୁଷ୍ଟିସାର ଅଭାବରେ କ୍ୱାସିଅର୍କର ରୋଗ ହୁଏ, ଶ୍ୱେତସାର ଅଭାବରେ ମାରାସ୍ମସ୍ ରୋଗ ହୁଏ। ତୁମମାନେ ଜାଣିଛ କି ଶ୍ୱେତସାର ଓ ପୁଷ୍ଟିସାର ଥିବା ଖାଦ୍ୟ ଆବଶ୍ୟକ ପରିମାଣରେ ଖାଇଲେ ଅପପୁଷ୍ଟି ରୋଗ ହୁଏ। ଖାଦ୍ୟରୁ ବିଭିନ୍ନ ପ୍ରକାର ଭିଟାମିନ୍ ମିଳିଥାଏ। ଏହା ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ସାହାଯ୍ୟ କରେ। ବିଭିନ୍ନ ପ୍ରକାର ଭିଟାମିନ୍ ଅଭାବରୁ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ତେବେ ଏଇଠି ଆମେ ଦେଖିବା କ'ଣ କ'ଣ ଭିଟାମିନ୍ ଅଭାବରୁ କ'ଣ କ'ଣ ରୋଗ ହୋଇଥାଏ। ଏଠି ଦେଖ, vitamin A, vitamin B, vitamin C, vitamin D, ଇଏ ହେଉଛି ମୁଖ୍ୟତଃ 4 ପ୍ରକାର ଭିଟାମିନ୍। ତେବେ ଭିଟାମିନ୍ ଏର ଅଭାବ ହେଲେ ଆମକୁ କି ରୋଗ ହେବ? ଅନ୍ଧାରକଣା। ଅନ୍ଧାରକଣାରେ କ'ଣ ହେବ? ଅନ୍ଧାରରେ ସ୍ପଷ୍ଟ ଭାବେ ଦେଖିପାରିବା ନାହିଁ। ଶୁଖିଲା ଚର୍ମ, ଶୁଖିଲା ଚର୍ମଟା ଶୁଖିଲା ଦେଖାଯିବ। ଅନ୍ଧାରକଣା ଆଉ ଚର୍ମର ଶୁଖିଲା ଦେଖାଯିବା କେଉଁ ଭିଟାମିନ୍ ଅଭାବରୁ ହୁଏ? ଭିଟାମିନ୍ ଏ ଅଭାବରୁ। ସେମିତି ଭିଟାମିନ୍ ବି ଅଭାବରୁ କି କି ରୋଗ ହୁଏ? ବେରି ବେରି, କଳକିଆ, ଜିଭଘା, ରକ୍ତହୀନତା, ଏଇସବୁ ରୋଗ ହୁଏ ଭିଟାମିନ୍ ବି ଅଭାବରୁ। ବେରି ବେରି ହେଲେ କ'ଣ, କେମିତି ଜାଣିବ ବେରି ବେରି ହେଇଛି ବୋଲି? ଦେହରେ ପାଣି ଜମିଯିବା, ହାତ ଗୋଡ଼ ଫୁଲିଯିବା, ଏସବୁ ବେରି ବେରି ରୋଗର ଲକ୍ଷଣ। ସେମିତି ଜିଭ ପାଟିରେ ଘା ହେବା ହେଉଛି ଭିଟାମିନ୍ ବିର ଅଭାବର ଲକ୍ଷଣ। ତଳିପାଦରେ ଛୁଞ୍ଚି ଫୋଡ଼ି ହେଲା ପରି ଲାଗିବା, ତାହା ହେଉଛି ରକ୍ତହୀନତା। ଆଉ ରକ୍ତହୀନତା କ'ଣ ପାଇଁ ହୁଏ? ରକ୍ତହୀନତା ଭିଟାମିନ୍ ବି ଅଭାବରୁ ହୁଏ। ସେମିତି ଭିଟାମିନ୍ ଡି ଅଭାବରୁ ହୁଏ ରିକ୍ଟସ୍ ଆଣ୍ଡ ଅଷ୍ଟିମାଲେସିଆ। ଖପୁରୀ ହାଡ଼ ନରମ ହୋଇଯିବା, ରିକ୍ଟସ୍ ହେଲେ ଖପୁରୀର ହାଡ଼ ନରମ ହୋଇଯିବ। ସେମିତି ଅଷ୍ଟିମାଲେସିଆ ହେଲେ ହାତ ଗୋଡ଼ ସରୁ ହୋଇଯିବା ସହିତ ବଙ୍କା ହୋଇଯାଏ, ଏଇଟା ଭିଟାମିନ୍ ଡି ଅଭାବରୁ ହୁଏ। ଭିଟାମିନ୍ ସି ଅଭାବରୁ କ'ଣ ହୁଏ? ସ୍କର୍ଭି। ସ୍କର୍ଭି ହେଲେ କ'ଣ ହେବ? ବିଭିନ୍ନ ସ୍ଥାନରୁ ରକ୍ତସ୍ରାବ ହେବ, ଦାନ୍ତ ମାଡ଼ି ଫୁଲିଯିବା, ଘା ଚଞ୍ଚଳ ନ ଶୁଖିବା, ଏସବୁ ହେଉଛି ସ୍କର୍ଭି ରୋଗର ଲକ୍ଷଣ। ତୁମେମାନେ ଜାଣିଛ କି ଭିଟାମିନ୍ ଡି ଅଭାବରୁ ଛୋଟ ପିଲାଙ୍କୁ ରିକେଟସ୍ ରୋଗ ହେଲାବେଳେ ବୟସ୍କ ଲୋକମାନଙ୍କୁ ଅଷ୍ଟିମାଲେସିଆ ରୋଗ ହୋଇଥାଏ। ଏଇଟା ଯେଉଁଟା ଆମେ ଦେଖିଲେ, ଭିଟାମିନ୍ ଡି ଅଭାବରୁ ରିକେଟସ୍ ରୋଗ ଛୋଟ ପିଲାମାନଙ୍କୁ ହୋଇଥାଏ ଆଉ ବଡ଼ ଲୋକମାନଙ୍କୁ ଅଷ୍ଟିଓମାଲେସିଆ ହୋଇଥାଏ। Vitamin A, B, C, D ବ୍ୟତୀତ vitamin E, K, B complex ଇତ୍ୟାଦି ଆମକୁ ବିଭିନ୍ନ ରୋଗରୁ ରକ୍ଷା କରିବାରେ ସାହାଯ୍ୟ କରେ। ଧାତୁ ସାର ଅଭାବଜନିତ ରୋଗ। ଆମେ ଖାଉଥିବା ଶାଗ, କ୍ଷୀର, ଅଣ୍ଡା, କଦଳୀ, ଚୁନା ମାଛ ଇତ୍ୟାଦିରୁ ଆମକୁ ଧାତୁ ସାର ମିଳିଥାଏ।
ଲୁଣରେ ମଧ୍ୟ ଧାତୁସାର ଥାଏ। ଏହିସବୁ ଖାଦ୍ୟରୁ ଆମକୁ ସୋଡ଼ିୟମ, କ୍ୟାଲସିୟମ, ଲୌହ, ଗନ୍ଧକ ଇତ୍ୟାଦି ଧାତୁସାର ମିଳିଥାଏ। ଧାତୁସାରର ଅଭାବ ହେଲେ କେଉଁ କେଉଁ ରୋଗ ହେବ? ରକ୍ତହୀନତା, ଅସ୍ଥିବଙ୍କା, ଗଳଗଣ୍ଡ ଇତ୍ୟାଦି ରୋଗ ଦେଖାଯାଇଥାଏ ଏବଂ ଏହା ପିଲାର ମାନସିକ ବିକାଶରେ ବାଧା ସୃଷ୍ଟି କରିଥାଏ। ଆମେ ଶାଗ, କ୍ଷୀର, ଅଣ୍ଡା, କଦଳୀ, ଚୁନା ମାଛ ଇତ୍ୟାଦିରୁ ଆମକୁ ମିନେରାଲ୍ସ ବା ଧାତୁସାର ମିଳିଥାଏ। ଏଇ ଧାତୁ ସାରରୁ ଆମକୁ କ'ଣ କ'ଣ ମିଳେ ନା ସୋଡ଼ିୟମ ମିଳେ, କ୍ୟାଲସିୟମ ମିଳେ, ଆଇରନ୍ ମିଳେ, ଗନ୍ଧକ ମିଳେ, ଏଇସବୁ ମିଳେ। ଲୌହ, ଗନ୍ଧକ ଏସବୁ ଧାତୁ ସାରକୁ କୁହନ୍ତି। ଏସବୁ ଆମ ଶରୀରକୁ ମିଳେ। ଏକୁ ଯଦି ଆମେ ଠିକ୍ସେ ନ ଖାଇବା, ଆମକୁ ରକ୍ତହୀନତା, ଅସ୍ଥିବଙ୍କା, ଗଳଗଣ୍ଡ, ଏଠି ଦେଖ ଏ ଗଳଗଣ୍ଡ ରୋଗ ହେଇଛି। ଆଉ ତା ଦ୍ୱାରା ହେଲେ କ'ଣ ହେବ? ଏସବୁ ରୋଗ ହେବ ଆଉ ପିଲାର ମାନସିକ ବିକାଶରେ ବାଧା ହେବ। ମାନେ ଯେମିତି ବଢ଼ିବା କଥା, ଯେମିତି ବୁଦ୍ଧିମାନ ହେବା କଥା, ଚାଲାକ ହେବା କଥା, ପିଲା ସେତିକି ହେଇପାରନ୍ତିନି। ସେଥିପାଇଁ ଆମ ସମସ୍ତଙ୍କୁ ଶାଗ, କ୍ଷୀର, ଅଣ୍ଡା, କଦଳୀ, ଚୁନା ମାଛ ଏସବୁ ଖାଇବା ଦରକାର। ଏଠି ଦେଖ, ପିଲାଟି କେତେ ଖୁସିରେ ଖାଉଛି। ସଂକ୍ରାମକ ରୋଗ। ସଂକ୍ରାମକ ରୋଗ କ'ଣ ନା ୟା ପୂର୍ବରୁ ଆମେ ଯେଉଁ ସବୁ ରୋଗ ଦେଖିଲେ, ଖାଦ୍ୟ ଅଭାବ ଜନିତ ରୋଗ, ସେ ରୋଗ ଗୁଡ଼ାକ ଜଣେ ବ୍ୟକ୍ତି ଠାରୁ ଆଉ ଜଣେ ବ୍ୟକ୍ତି ପାଖକୁ ଆପେ ଆପେ ଯାଏ ନାହିଁ। ମୋତେ ଯଦି ହେଇଛି, ମୋ ପାଖରେ ତୁମେ ଯଦି ବସିବ, ତୁମକୁ କିଛି ହେବନି। ସେ ଯେଉଁଟା ଖାଦ୍ୟ ଅଭାବଜନିତ ରୋଗ ଗୁଡ଼ାକ ସଂକ୍ରମିତ ହୁଏ ନାହିଁ, ଜଣଙ୍କ ଠାରୁ ଅନ୍ୟକୁ ଯାଏ ନାହିଁ। କିନ୍ତୁ କେତୋଟି ରୋଗ ଅଛି ଯାହା ଜଣେ ଅସୁସ୍ଥ ବ୍ୟକ୍ତି ଠାରୁ ଗୋଟେ ସୁସ୍ଥ ବ୍ୟକ୍ତି ପାଖକୁ ଯାଇପାରେ। କେମିତି ଯାଇପାରେ ନା ଜଳ ମାଧ୍ୟମରେ ଯାଇପାରିବ, ବାୟୁ ମାଧ୍ୟମରେ ଯାଇପାରିବ, ଖାଦ୍ୟ ମାଧ୍ୟମରେ ଯାଇପାରିବ, କୀଟପତଙ୍ଗ ଓ ସ୍ପର୍ଶ କରିବା ଦ୍ୱାରା ମଧ୍ୟ ଯାଇପାରେ। ଏହିସବୁ ରୋଗ ଗୁଡ଼ିକୁ ଆମେ ସଂକ୍ରାମକ ରୋଗ କୁହନ୍ତି। ଯେଉଁ ରୋଗ ଗୋଟେ ଅସୁସ୍ଥ ବ୍ୟକ୍ତି ଠାରୁ ଗୋଟେ ସୁସ୍ଥ ବ୍ୟକ୍ତିକୁ, ଏଇଠି ଦେଖ, ଅସୁସ୍ଥ ବ୍ୟକ୍ତି ଏ ଗୋଟେ, ଏସବୁ ସୁସ୍ଥ ବ୍ୟକ୍ତିଙ୍କ ପାଖକୁ ଯାଉଛି, ପଳେଇଯାଏ ବା ବ୍ୟାପିଯାଏ, ତାକୁ ଆମେ ସଂକ୍ରମିତ ହୁଏ, ତାକୁ ଆମେ ସଂକ୍ରାମକ ରୋଗ କୁହନ୍ତି। ସଂକ୍ରାମକ ରୋଗ ଗୁଡ଼ାକ କେମିତି କେମିତି ବ୍ୟାପେ ନା ଜଳ ଦ୍ୱାରା, ବାୟୁ ଦ୍ୱାରା, ଖାଦ୍ୟ, କୀଟପତଙ୍ଗ ଏସବୁ ଦ୍ୱାରା ବ୍ୟାପିଥାଏ। ଏହି ସଂକ୍ରାମକ ରୋଗ ଗୁଡ଼ିକ କେତେକ ଛୋଟ ଛୋଟ ଜୀବାଣୁଙ୍କ ଯୋଗୁଁ ହିଁ ହୋଇଥାଏ। ସେଗୁଡ଼ିକ ଆମକୁ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ, କେବଳ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଆମେ ସେମାନଙ୍କୁ ଦେଖିପାରିବା। ଏଇ ଯେଉଁ ସଂକ୍ରାମକ ରୋଗ ଗୁଡ଼ାକ କେତେ ଛୋଟ ଛୋଟ ଜୀବାଣୁମାନଙ୍କ ପାଇଁ ଇଏ ଗୋଟେ ଶରୀରରୁ ଅନ୍ୟ ଶରୀରକୁ ସଂକ୍ରମିତ ହୁଅନ୍ତି। ଏସବୁକୁ ଆମେ ଖାଲି ଆଖିରେ ଦେଖିପାରିବା ନାହିଁ। ଏସବୁ ଦେଖିବା ପାଇଁ ଆମକୁ ଅଣୁବୀକ୍ଷଣ ଯନ୍ତ୍ରର ଆବଶ୍ୟକ। ସଂକ୍ରାମକ ରୋଗ ବ୍ୟାପେ କିପରି? କେମିତି ସଂକ୍ରାମକ ରୋଗ ବ୍ୟାପିବ? ସଂକ୍ରାମକ ରୋଗ କେତେକ ମାଧ୍ୟମ ଦ୍ୱାରା ଅସୁସ୍ଥ ବ୍ୟକ୍ତିଠାରୁ ସୁସ୍ଥ ବ୍ୟକ୍ତିକୁ ସଂକ୍ରମିତ ହୋଇଥାଏ। ସେ ମାଧ୍ୟମ ଗୁଡ଼ାକ କ'ଣ ନା ପ୍ରଥମତଃ ହେଲା ପ୍ରତ୍ୟକ୍ଷ ସମ୍ପର୍କ। ଯାହାକୁ ରୋଗ ହେଇଛି ତାକୁ ଯଦି ଆମେ ଡାଇରେକ୍ଟଲି ସିଧାସଳଖ ଛୁଆଁଛୁଇଁ କରିବା, ଯେମିତିକି ରୋଗୀର ଲୁଗାପଟା ବ୍ୟବହାର କରିବା, ରୋଗୀ ସହିତ ମିଶି ଖାଇବା ଏବଂ ତା ସହିତ ମିଳାମିଶା କରିବା ଦ୍ୱାରା କେତେକ ରୋଗ ସୁସ୍ଥ ଲୋକକୁ ସଂକ୍ରମିତ ହୋଇଥାଏ। ଯେଉଁ ଲୋକକୁ ରୋଗଟା ହେଇଛି ତା ସହିତ ଆମେ ଯଦି ଖାଇବା, ତା ଲୁଗାପଟା ବ୍ୟବହାର କରିବା ଆଉ ମିଳାମିଶା କଲେ ସେସବୁ ରୋଗ ସଂକ୍ରମିତ ହୋଇଥାଏ। ଯେମିତିକି କାଛୁ, କୁଣ୍ଡିଆ, ସାଧାରଣ ଥଣ୍ଡା, ହାଡ଼ଫୁଟି, ବସନ୍ତ, ମିଳିମିଳା, ବିଭିନ୍ନ ଯୌନ ରୋଗ ଯଥା ସିଫିଲିସ୍, ବଜରିଆ ଓ କୃମି ଆଦି ରୋଗ ପ୍ରତ୍ୟକ୍ଷ ସଂସ୍ପର୍ଶ ଦ୍ୱାରା ବ୍ୟାପିଥାଏ। ଏହିସବୁ ରୋଗ ଗୁଡ଼ାକ ପ୍ରତ୍ୟକ୍ଷ ସଂସ୍ପର୍ଶ ଦ୍ୱାରା ବ୍ୟାପିଥାଏ, ମାନେ ଛୁଆଁ, ଡାଇରେକ୍ଟଲି ସିଧାସଳଖ ଲୋକଙ୍କୁ ଛୁଇଁଲେ ସେ ବ୍ୟାପିଥାଏ। ଏହି ରୋଗ ଗୁଡ଼ିକୁ ଅଧିକ ଜନବହୁଳ ଅଞ୍ଚଳରେ ଦ୍ରୁତ ବେଗରେ ବ୍ୟାପିଥାଏ।